ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ମୋଟିଭେସନାଲ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସଫଳ ବନାଇବାରେ ସାହାଯ୍ୟ କରିବ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଦେଖିବା ଜରୁରୀ, ସେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ହଜବାଣ୍ଡ ୱାଇଫ୍ ହୁଅନ୍ତୁ କିମ୍ବା ପରିବାରର କୌଣସି ସଦସ୍ୟ ହୁଅନ୍ତୁ। କାରଣ ଏ ଭିଡ଼ିଓଟିରେ ଆମେ ଆଜି ଡିସ୍କସ୍ କରିବା, ଆଲୋଚନା କରିବା ପ୍ରେମ କଣ, ପ୍ରକୃତ ପ୍ରେମ କଣ, what is true love, କାହିଁକି ଭଲ ପାଇବାରେ ବିଚ୍ଛେଦ ହୋଇଥାଏ ଏବଂ କଣକଲେ ଆମର ଭଲ ପାଇବା ସବୁଦିନ ଦୀର୍ଘସ୍ଥାୟୀ ହେବ। ତେଣୁ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଶୁଣିବା ବହୁତ ଜରୁରୀ। ପ୍ରଥମେ ଆମେ ଜାଣିବା ପ୍ରେମ କଣ। ପ୍ରେମ ଶବ୍ଦଟି ଆସିଛି ସଂସ୍କୃତର ପରମ ଶବ୍ଦରୁ। ପରମ ଅର୍ଥ ହାଏଷ୍ଟ। ମଣିଷ ଜୀବନରେ ଯେତେ ବି ଜିନିଷ ଅଛି, ସବୁଠାରୁ ହାଏଷ୍ଟ, ଉଚ୍ଚତମ ଅବସ୍ଥାରେ ରଖାଯାଇଛି ପ୍ରେମକୁ। କିନ୍ତୁ ଦୁଃଖର କଥା ଏହା ଯେ ସମୟକ୍ରମେ କୌଣସି ନା କୌଣସି କାରଣରୁ ଏ ଭଲ ପାଇବାରେ ବିଚ୍ଛେଦ ଆସିଥାଏ, ଦୂରତା ଆସିଥାଏ, ଏ ଦୀର୍ଘସ୍ଥାୟୀ ହୋଇନଥାଏ। ଆଜି ଏ ଭିଡ଼ିଓଟିରେ ଆମେ ଚାରୋଟି କାରଣ ଖୋଜିବା, ଯାହାକୁ ଆମେ ଉପଯୋଗ କରି ପ୍ରେମକୁ ଦୀର୍ଘସ୍ଥାୟୀ କରିବା, ଏ ସୁନ୍ଦର ଭଲ ପାଇବାକୁ ଜୀବନ ସାରା ବାନ୍ଧି ରଖିବା। ପ୍ରତ୍ୟେକ ଥର ଭଳି ଆଜି ମୁଁ ଭିଡ଼ିଓଟି ଆରମ୍ଭ କରିବି ଏକ ସୁନ୍ଦର କାହାଣୀରୁ। ଏ କାହାଣୀଟି ଶୁଣିବା ସମସ୍ତଙ୍କ ପାଇଁ ବହୁତ ଜରୁରୀ, ଆଉ ଏ ଚାରୋଟି ଯାକ ପଏଣ୍ଟ ଶୁଣିବା ବିଲକୁଲ ଆପଣଙ୍କ ପାଇଁ ଜରୁରୀ। ଥରେ ଗୋଟେ ଗାଁରେ ବନ୍ୟା ଆସିଲା, ଗାଁଟି ଡୁବିଗଲା। ସମସ୍ତେ ନିଜର ଜୀବନ ବଞ୍ଚେଇବା ପାଇଁ ପାଖରେ ଥିବା ପାହାଡ଼ ଉପରକୁ ଆଶ୍ରୟ ନେବା ପାଇଁ ଗଲେ। ସମସ୍ତେ ନିଜ ଜୀବନକୁ ବଞ୍ଚେଇବା ପାଇଁ କିଛି କିଛି ଖାଦ୍ୟ ପାନୀୟ ସାଙ୍ଗରେ ନେଇ ଉପରକୁ ଚାଲିଥାନ୍ତି। ତାଙ୍କ ଭିତରେ ମଧ୍ୟ ଗୋଟେ ଛୋଟ ଝିଅ ଯାଉଥାଏ। ପାହାଡ଼ ଚଢ଼ିବା ସମୟରେ ସେମାନଙ୍କୁ ଯେତେବେଳେ ଥକା ଲାଗିଲା, କ୍ଳାନ୍ତି ଲାଗିଲା, ସେମାନେ ଗୋଟେ ଜାଗାରେ ଯାଇ ବସିଲେ। ଯେତେବେଳେ ବସିଲେ, ସେମାନଙ୍କର ଧ୍ୟାନ ଆସିଲା ସେ ଛୋଟ ଝିଅଟି ଉପରକୁ। କାରଣ ସେ ଛୋଟ ଝିଅଟି ତା ସାଥିରେ କୌଣସି ଖାଦ୍ୟ ପାନୀୟ ନେଇକି ଆସିନଥିଲା। ତା ପିଠିରେ ଥିଲା ଗୋଟେ ଛୋଟ ପିଲା, ଯୋଉ ପିଲାଟା କି ସମ୍ପୂର୍ଣ୍ଣ ଭାବରେ ମୂକ ଏବଂ ଅନ୍ଧ, କିଛି ଦେଖିପାରିବ ନାହିଁ, କିଛି କହି ବି ପାରିବ ନାହିଁ। ସମସ୍ତେ ପଚାରିଥିଲେ ସେ ଝିଅଟିକି, ଆରେ ମାମା, ତମ ସାଙ୍ଗରେ କିଛି ଖାଦ୍ୟ ଆଣିନ, ତମେ ସେଠି ହୁଏତ 5 ଦିନ ରହିବାକୁ ପଡ଼ିପାରେ, 7 ଦିନ ରହିବାକୁ ପଡ଼ିପାରେ, ତମେ ସେଠି ବଞ୍ଚିବ କେମିତି? କୁନି ଝିଅଟିର ଉତ୍ତର ବହୁତ ସୁନ୍ଦର ଥିଲା। ସେ ଉତ୍ତର ଦେଇଥିଲା, ମୁଁ ଜାଣିଛି ମୁଁ ଛୋଟ ପିଲାଟିଏ, ମୋର ଓଜନ ବୋହିବାର ସକ୍ଷମତା, କାପାସିଟି କମ୍। ମୁଁ ଯଦି ଖାଦ୍ୟ ପାନୀୟ ଆଣୁଛି, ମୋର ସାନ ଭାଇଟିକି ମୁଁ ଆଣିପାରିବିନି, ଆଉ ଯଦି ସାନ ଭାଇଟିକି ଆଣୁଛି ତାହେଲେ ମୁଁ ଖାଦ୍ୟ ପାନୀୟ ସାଙ୍ଗରେ ଆଣିପାରିବି ନାହିଁ। କିନ୍ତୁ ମୁଁ ଖାଦ୍ୟ ପାନୀୟ ଛାଡ଼ି ଦେଇପାରିବି, ମୋ ଭାଇ ବିନା ମୁଁ ବଞ୍ଚିପାରିବିନି। ସେଥିପାଇଁ ମୁଁ ତାକୁ ଭାଇକି ସାଙ୍ଗରେ ନେଇକି ଆସିଛି, ଯୋଉଠିକି ମୁଁ ଭଲ ଭାବରେ ଜାଣିଛି ସେ ମୋତେ ଜୀବନରେ କୌଣସି ପ୍ରକାର ସାହାଯ୍ୟ କରିପାରିବ ନାହିଁ, କୌଣସି ରକମର ବଡ଼ ଧରଣର ସହଯୋଗ ଦେଇପାରିବ ନାହିଁ। ତଥାପି ମୁଁ ତାକୁ ସାଙ୍ଗରେ ନେଇକି ଆସିଛି, କାରଣ ମୁଁ ତାକୁ ଭଲ ପାଏ। ଏ ହେଉଛି ପ୍ରକୃତ ଭଲ ପାଇବା। ଭଲ ପାଇବାର କୌଣସି କଣ୍ଡିସନ ନଥାଏ, କଣ୍ଡିସନ ଲେସ୍, ନିଃସର୍ତ୍ତ ଭଲ ପାଇବା ହେଉଛି ପ୍ରକୃତ ଭଲ ପାଇବାର ଏକ ନମ୍ବର ଗୁଣ। ଯୋଉଠି ବି ଆପଣ ଭଲ ପାଆନ୍ତୁ, ସିଏ ଗାର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ଭାଇ ହଉ, ଭଉଣୀ ହଉ, ବାପ ହୁଅନ୍ତୁ ବା ମା ହୁଅନ୍ତୁ, କଣ୍ଡିସନ କମ୍ ରଖନ୍ତୁ, ଆଶା କମ୍ ରଖନ୍ତୁ। ଯୋଉ ଜାଗାରେ ବହୁତ ଅଧିକା ଆଶା ଅଛି, ବହୁତ ସର୍ତ୍ତ ଅଛି, ସେ ଜାଗାରେ ବେଶୀ ଦିନ ଭଲ ପାଇବା ତିଷ୍ଠେନି। ତେଣୁ ଜୀବନରେ ଆପଣ ଯୋଉଠି ବି ଇଏ କରନ୍ତୁ, ଏ ପ୍ରଥମ ନମ୍ବର ପଏଣ୍ଟକୁ ନିଶ୍ଚିତ ଭାବରେ ମନେ ରଖିବେ। ଦ୍ୱିତୀୟ ନମ୍ବର ପଏଣ୍ଟଟି ହେଉଛି, ଆମେ ଯେତେବେଳେ ଭଲ ପାଉଛନ୍ତି, ଭଲ ପାଇବାରେ ବିଶ୍ୱାସ ରଖିବା ବହୁତ ଜରୁରୀ। ସେଥିପାଇଁ କୁହାଯାଏ, ବିଶ୍ୱାସ ପେ ସାରା ଦୁନିଆ କାୟମ ହେ। ବିଶ୍ୱାସରେ ଏ ସାରା ବିଶ୍ୱ ଚାଲିଛି। ଆମେ ଯୋଉଠି ଭଲ ପାଉଛନ୍ତି ସେଠି ଜରୁରୀ ନୁହେଁ ଯେ କିମ୍ବା କୌଣସି ଗୋଟେ ପୁଅ କିମ୍ବା ଝିଅ ସେ ପାଖାପାଖି ସବୁବେଳେ ରହିବେ। ହୁଏତ ସେମାନଙ୍କ କ୍ୟାରିୟର ଗଠନ କରିବା ପାଇଁ ହଜାର ହଜାର କିଲୋମିଟର ଦୂରରେ ରହିବାକୁ ପଡ଼ିପାରେ। ଆମେ ଯଦି ଘଣ୍ଟା ଘଣ୍ଟା ସମୟ ନଷ୍ଟ କରନ୍ତି ଫୋନରେ ଗପି କିମ୍ବା ବାର ବାର ଦେଖା କରିବା ପାଇଁ ଚାହାନ୍ତି, ତା ଦ୍ୱାରା ଆମ କ୍ୟାରିୟର ନଷ୍ଟ ହୋଇପାରେ। ଭଲ ପାଇବା ପାଇଁ ବିଲକୁଲ ଜରୁରୀ ନୁହଁ ଯେ ବାର ବାର ଦେଖା କରିବା, ବାର ବାର କଥା ହେବା। ମୁଁ ବି ଜାଣେନି ଆପଣ ଓଡ଼ିଶାର କେଉଁ ସ୍ଥାନରେ ଅଛନ୍ତି, କିନ୍ତୁ ମୁଁ ଯେତେବେଳେ ପ୍ରତ୍ୟେକ ଦିନ ଭିଡ଼ିଓ ବନାଏ ଆଉ ପ୍ରତ୍ୟେକ ଦିନ ମୁଁ ଆପଣ ମୋ ଭିଡ଼ିଓ ଶୁଣନ୍ତି, ମୋତେ ଲାଗେ ଆପଣ ମୋ ପୁରା ନିକଟରେ ଅଛନ୍ତି, କାରଣ ସେ ଆପଣଙ୍କ ସହିତ ମୋର ଭଲ ପାଇବା ଅଛି। ତେଣୁ ଭଲ ପାଇବା ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖିବା ଭଲ ପାଇବାର ବହୁତ ଜରୁରୀ, ଦ୍ୱିତୀୟ ନମ୍ବର ପଏଣ୍ଟ। ତୃତୀୟ ନମ୍ବର ପଏଣ୍ଟ ହେଉଛି, କେବେ ବି ଭଲ ପାଇବାରେ ଷ୍ଟାଟସ୍ ଦେଖନ୍ତୁ ନାହିଁ, ଗୁଣକୁ ଦେଖନ୍ତୁ।
କାରଣ ଷ୍ଟାଟସ୍, ଧନ ସେ ସବୁବେଳେ କ୍ଷଣସ୍ଥାୟୀ। ଯାହା ପାଖରେ ଗୁଣ ଅଛି, ସେ କେବେ ନା କେବେ ଷ୍ଟାଟସ୍ ବନେଇ ନେବ, ଧନ କମେଇ ନେବ। ତେଣୁ ସବୁବେଳେ ଧନକୁ ନ ଦେଖି, ଷ୍ଟାଟସ୍କୁ ନ ଦେଖି, ମଣିଷର ଗୁଣକୁ ଦେଖି ଭଲ ପାଆନ୍ତୁ। କାରଣ ଆଜି ଷ୍ଟାଟସ୍ ଅଛି, କାଲି ଯଦି ଷ୍ଟାଟସ୍ କମିଯାଏ, ଆମର ଧନ ଚାଲିଯାଏ, ସେ ଭଲ ପାଇବା ଆଉ ରହିବନି, ସେଠି ହୁଏତ ପୁଣି ଦୂରତା ସୃଷ୍ଟି ହେଇପାରେ। ଆଉ ଚତୁର୍ଥ ନମ୍ବର ପଏଣ୍ଟ ହେଉଛି ଷ୍ଟୁଡେଣ୍ଟସ୍ ଏବଂ ଯୁବକମାନଙ୍କ ପାଇଁ ବହୁତ ବଡ଼ ପଏଣ୍ଟ, ପ୍ରତ୍ୟେକ ପୁଅ ପ୍ରତ୍ୟେକ ଝିଅଙ୍କ ପାଇଁ, ଯେ ଭଲ ପାଇବାର ଅର୍ଥ ହେଉଛି ସାଥ ସାଥ ଚାଲିବା, ସାଙ୍ଗ ହେଇ ଚାଲିବା, କଦମରେ କଦମ ମିଳେଇ ଚାଲିବା ହେଉଛି ଭଲ ପାଇବାର ଅର୍ଥ। ଭଲ ପାଇବା କୌଣସି ବି ମୁହୂର୍ତ୍ତରେ ଆମ କ୍ୟାରିୟରକୁ ଆଫେକ୍ଟ କରିବା ଉଚିତ ନୁହଁ, ଆମ କ୍ୟାରିୟରକୁ ନଷ୍ଟ କରିବା ଉଚିତ ନୁହଁ। ଆମ ସବୁବେଳେ ଏ ଜିନିଷର ସଜାଗ ରହିବା ଉଚିତ। ଏ ଭୁଲ ଆମେ ମ୍ୟାକ୍ସିମମ୍ ସ୍ଥାନରେ ଅଧିକାଂଶ ପିଲା କରି ବସିଥାନ୍ତି। ଭଲ ପାଇବା ଉପରେ ଏତେ ଫୋକସ୍ କରିଥାନ୍ତି, ସେମାନଙ୍କର କ୍ୟାରିୟର ନଷ୍ଟ ହୋଇଯାଇଥାଏ। ଆପଣ ବିରାଟ କୋହଲି, ଅନୁଷ୍କାକୁ ଦେଖନ୍ତୁ। ଏମାନେ ବହୁତ ବର୍ଷ ହେଲା ଭଲ ପାଉଥିଲେ, କିନ୍ତୁ ଦୁଇ ଜଣ ଦୁଇ ଜଣ ତାଙ୍କ କ୍ଷେତ୍ରରେ ସଫଳ ହୋଇଛନ୍ତି। ଅନୁଷ୍କା ଶର୍ମା ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବଂ ବିରାଟ କୋହଲି ଆଜ୍ ଏ କ୍ରିକେଟିୟର। ସେ ଦୁଇ ଜଣ ଯାକ ଦୁଇ ଜଣଙ୍କ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସଫଳ ହୋଇଛନ୍ତି। ତାପରେ ସେମାନେ ଭଲ ପାଇକି ମ୍ୟାରେଜ କରିଛନ୍ତି। ତେଣୁ ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଯୁବକ ଅଛନ୍ତି, ଏ ଚତୁର୍ଥ ନମ୍ବର ପଏଣ୍ଟ ଆପଣ ବିଲକୁଲ ମନେ ରଖିବା ଜରୁରୀ। ତେଣୁ ଏ ଚାରୋଟି ପଏଣ୍ଟ ପ୍ରକୃତ ଭଲ ପାଇବାର ଲକ୍ଷଣ, ଯାହାକୁ ଆମେ ଜୀବନରେ ଆପ୍ଲାଏ କରି, ଉପଯୋଗ କରି ସୁଖ, ଶାନ୍ତି ଏବଂ ଆମ କ୍ୟାରିୟର ମଧ୍ୟ ଗଠନ କରିପାରିବା। ଆଶା କରେ ଭିଡ଼ିଓଟି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ, ଆପଣଙ୍କ ଜୀବନରେ ସୁଖ ବି ଆଣିବ, ସଫଳତା ବି ଆଣିବ ଏବଂ ଆପଣଙ୍କ କ୍ୟାରିୟରକୁ ମଧ୍ୟ ଗଢ଼ି ତୋଳିବ ଏବଂ ଆପଣ ଭଲ ପାଇବାକୁ ମଧ୍ୟ ଚିରସ୍ଥାୟୀ କରିବ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆଗକୁ ଆହୁରି ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ, ଆପଣ ଜୀବନକୁ ସଫଳ ବନେଇବ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.